ସୁପରଷ୍ଟାର ଅନୁଭବ ମହାନ୍ତି ଓଡ଼ିଶା ପାଇଁ ତିଆରି କରୁଛନ୍ତି ଗୋଟେ ଏପିକ୍ ଲେଭେଲର ଓଡ଼ିଆ ସିନେମା। ଏହି ଓଡ଼ିଆ ସିନେମାର ନାଁ ହେଉଛି ରାବଣ। ଅନୁଭବ ମହାନ୍ତିଙ୍କ ଏହି ନୂଆ ଫିଲ୍ମ ରାବଣର ବର୍ତ୍ତମାନ କ୍ୟାରେକ୍ଟର ପୋଷ୍ଟର ଗୁଡ଼ିକୁ କିଛି ଦିନ ତଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରେ ପବ୍ଲିଶ କରିଦିଆଯାଇଥିଲା। ରାବଣ ଫିଲ୍ମର ଏହି କ୍ୟାରେକ୍ଟର ପୋଷ୍ଟର ଗୁଡ଼ିକୁ ଦେଖି ପୁରା ସରପ୍ରାଇଜ୍ ଲାଗିଥିଲା, କାରଣ ଓଡ଼ିଆ ସିନେମାରେ କିଛି ଏପରି ଏପିକ୍ ଲେଭେଲର ଆସିବ ବୋଲି କିଏ ମଧ୍ୟ ଆଶା କରିନଥିବେ। ରାବଣର କ୍ୟାରେକ୍ଟର ପୋଷ୍ଟର ଗୁଡ଼ିକୁ ଦେଖି ଓଡ଼ିଆ ସିନେମାର ଭବିଷ୍ୟତ ବହୁତ ଆଗକୁ ଯିବ ପରି ଲାଗୁଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମରେ ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟରର ନାଁ ରଖାଯାଇଛି ଭୀମା। ଏହି ନାଁ ହିଁ ଗୋଟେ ପାୱାରଫୁଲର ଭାଇବ୍ ଦେଉଛି। ତା ସହିତ ସୂର୍ଯ୍ୟମୟୀ ମଧ୍ୟ ଏହି ରାବଣ ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଓ ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟରର ନାଁ ରଖିଛି ଦେବିକା। ତା ସହିତ ଜଣେ ନୂଆ ଅଭିନେତ୍ରୀ ମଧ୍ୟ ଏହି ରାବଣ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ତାହା ବି ଲିଡ୍ ରୋଲରେ। ଆଉ ତାଙ୍କ ନାଁ ହେଉଛି ସୁସ୍ମିତା ଆଉ ତାଙ୍କର କ୍ୟାରେକ୍ଟର ନାଁ ରଖାଯାଇଛି ନିଶା। ରାବଣ ଫିଲ୍ମର କ୍ୟାରେକ୍ଟର ପୋଷ୍ଟରକୁ ଦେଖିଲା ପରଠାରୁ ଅନୁଭବ ମହାନ୍ତିଙ୍କ ଏହି ଫିଲ୍ମର ହାଇପ୍ ବହୁତ ହି ବଢ଼ିଯାଇଛି ଓଡ଼ିଆ ଫିଲ୍ମକୁ ଦେଖୁଥିବା ଦର୍ଶକମାନଙ୍କ ପାଖରେ। ରାବଣ ଫିଲ୍ମର ଏହି କ୍ୟାରେକ୍ଟର ପୋଷ୍ଟର ଗୁଡ଼ିକୁ ସମସ୍ତ ଓଡ଼ିଆ ସହିତ ନନ୍ ଓଡ଼ିଆ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଆପଣମାନଙ୍କୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏହି ନୂଆ ଏପିକ୍ ଲେଭେଲର ଅପକମିଂ ଓଡ଼ିଆ ଫିଲ୍ମ ରାବଣର କ୍ୟାରେକ୍ଟର ପୋଷ୍ଟର ଗୁଡ଼ିକ କିପରି ଲାଗିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।